ମୋ କଥା ଟିକେ ଶୁଣ, ଶୁଣ ପ୍ଲିଜ। ମାଙ୍କୁ ତମେ କିଛି ବି କୁହନି। ମାଙ୍କ ସାଙ୍ଗରେ ମୁହାଁମୁହିଁ ହବାଟା ଆଦୌ ଠିକ ହବନି। ଚାଲ, ତମେ ଆମ ରୁମକୁ ଚାଲ, ମୋ ସାଙ୍ଗରେ ବସି ଶାନ୍ତିରେ ଟିକେ କଥା ହୁଅ। ତାପରେ ତମର ଯାହା କରିବା କଥା ତମେ କରିବ। ମୋ ସାଙ୍ଗରେ କଥା ହେଇସାରିଲା ପରେ ତମକୁ ଯଦି ଲାଗିବ ଯେ ମାଙ୍କ ସାଙ୍ଗରେ ଯାଇ କଥା ହେବାଟା ନିହାତି ଜରୁରୀ, ତାହେଲେ ତମେ ଯିବ।
ଛାଡ଼ ମତେ, ଛାଡ଼ ମତେ ରାଧିକା। ମୋର କିଛି ଶୁଣିବାର ନାହିଁ କି ଜାଣିବାର ନାହିଁ। ଛାଡ଼ ମତେ।
ପ୍ଲିଜ ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ। ଯାଅନି, ଯାଅନି ତମେ ପ୍ଲିଜ। ସାତ୍ୱିକ, ପ୍ଲିଜ, ଅନ୍ତତଃ ମୋ ପାଇଁ ତ ରହିଯା ପ୍ଲିଜ। ଆସ, ଆସ।
ବାବାରେ, କିଏ ବ ଏ ପାଗଳ ଲୋକଟା? ଲେଡିଜ୍ କାଉଣ୍ଟର ଭିତରକୁ ପଶି ଆସିଛି।
ଏ ଚାନ୍ଦରାଣୀ ବି ଚେଞ୍ଜିଂ ରୁମ୍କୁ ଯାଇକି ଘର ବସେଇ ଦେଲାଣି ନା କ'ଣ? ଓହୋ, ଆରେ କ'ଣ କରିବି ମୁଁ ଏବେ? ଲୋପା ଯଦି ବାଇଚାନ୍ସ ମୋତେ ଏଠି ଦେଖି ପକେଇଲା, ତାହେଲେ ଯୋଉଠି ହେଲେ ବି ଗୋଟେ ବନ୍ଧୁକ ଆଣିକି ମୋତେ ଠିଆ ଗୁଳି ମାରିଦେବ। ଓହୋ, ପୈତୃକ ପ୍ରାଣଟା କେମିତି ରହିବ ଆଜି? ଓ ମାଇ ଗଡ୍, ଏ ଲୋପା ଭୂତୁଣୀ ଭଳିଆ ଏଠିକି ସେଠିକି ସେଠିକି ଏଠିକି କାହିଁକି ଦୌଡ଼ୁଛି? ଆଉ ଯୋଉଠି ଦେଖିବ ସେଇଠି ଯାଇ ପହଞ୍ଚି ଯାଉଛି।
ଜାନୁ, ବିରାଜ।
ଅଞ୍ଜଳି, ଦେଖିଲୁ ଏ ସାର୍ଟଟା କେମିତି ହେଇଛି ଆଉ ମତେ ମାନିବ କି ନାହିଁ?
ୱାଓ, ବହୁତ ବଢ଼ିଆ।
ଚାନ୍ଦରାଣୀ, ଚାନ୍ଦରାଣୀ, ସେଇଟା ଛାଡ଼, ଏଇଟା ଧର। ଶୁଣ, ଶୀଘ୍ର ଏଠୁ ଚାଲ, ଏ ମଲ୍ ଭିତରେ ଲୋପା ଅଛି। ଆସ ଆସ ଆସ।
ବାବାରେ, ଇଏ କ'ଣ? ବିରାଜଙ୍କ କାର ଏଠି କ'ଣ ପାର୍କିଂ ହେଇଛି?
ଲୋପା, ଏଇଟା ତ ତମ ଗାଡ଼ି, ଏଇଠି କାହିଁକି ପାର୍କିଂ ହେଇଛି?
ହଁ, ଏ କାର୍ ବି ତ ଆମର, ହେଲେ ଏଠି କ'ଣ କରୁଛି?
Pickup, pickup. ହଁ ରାଜେଶ, ହଁ, ଗୋଟେ କାମ କର, ଇମିଡ଼ିଏଟ୍ ମୋ କ୍ୟାବିନ୍ ଫୋନ୍କୁ ମୋ ସେଲଫୋନ୍କୁ ଡାଇଭର୍ଟ କର, ଅର୍ଜେଣ୍ଟ। ହଁ, ଇମିଡ଼ିଏଟ୍ କର, କର ସାଙ୍ଗେ ସାଙ୍ଗେ। Okay.
ରୁଚି, ଅଞ୍ଜଳି, ତମେମାନେ ଟିକେ ରୁହ, ମୁଁ ଟିକେ ବିରାଜଙ୍କ ଅଫିସକୁ ଫୋନ୍ କରୁଛି। ତାଙ୍କ ଗାଡ଼ି ଏଠି କ'ଣ କରୁଛି ମୁଁ ଆଗେ ଖବର ନେବି।
ହ୍ୟାଲୋ।
ବିରାଜ, ତମେ କୋଉଠି ଅଛ?
ବ୍ୟାଙ୍କକରେ ଅଛି, ମସାଜ କରୁଛି, ସ୍ୟାଣ୍ଡୱିଚ୍ ମସାଜ। ତମେ ନବ କି?
ସେମିତି କ'ଣ କହୁଛ?
ଆଉ କେମିତି କହିବି? ହଁ, ଆରେ ଅବଭିୟସଲି ମୋ ଅଫିସ୍ ଫୋନ୍କୁ ତମେ ଫୋନ୍ କରିଛ ମାନେ ହଁ ମୁଁ ଅଫିସରେ ହିଁ ଥିବି ନା, ଆଉ କୁଆଡ଼େ ଯିବି? ପଚାରୁଛ ଏମିତିଆ।
ଭାବରେ ହେଲା ହେଲା, ତମେ ଅଫିସରେ ଅଛ ମୁଁ ମାନୁଛି, କିନ୍ତୁ ତମ କାର A1 mall ବାହାରେ କ'ଣ କରୁଛି?
କ'ଣ ମୋ କାର୍ A1 mall ବାହାରେ ଅଛି?
ହଁ।
ତମେ ଗୋଟେ କାମ କର, ତମେ ଫୋନ୍ ରଖ, ମୁଁ ସେ ଡ୍ରାଇଭର କଥା ବୁଝୁଛି। ରୁହ ରୁହ। ଗାଡ଼ି ମୁଁ ସର୍ଭିସିଂ କରିବା ପାଇଁ ଦେଇଥିଲି, ସେ ନେଇକି A1 ମଲ୍ରେ ପହଞ୍ଚିଗଲାଣି। ଭଲ ହେଲା ଲୋପା, ତମେ ମୋତେ ଜଣେଇଦେଲ, ଏବେ ମୁଁ ତା କଥା ବୁଝୁଛି।
ଓହୋ, ଏମିତି କଥା।
ସୁଇଟହାର୍ଟ, ଗୋଟେ କାମ କର, ତମେ ଏବେ ଯାଅ, ଅଞ୍ଜଳି ତମକୁ ଅପେକ୍ଷା କରିଛି।
ବିରାଜ, ତମେ କେମିତି ଜାଣିଲ ମୁଁ ଅଞ୍ଜଳି ସହିତ ଅଛି?
ନାଇଁ ମାନେ ତମେ ଏବେ ମଲ୍ କଥା ମୋତେ କହିଲ, ଆଉ ମଲ୍ କଥା କହିଲ ମାନେ ମୋ ଗାଡ଼ି ମଲ୍ ସାମ୍ନାରେ ଦେଖିଲେ ମାନେ ତମେ ମଲ୍ ସାମ୍ନାରେ ହିଁ କି ମଲ୍ରେ ହିଁ ଅଛ। ଆଉ ତମେ ସପିଂ କରିବାକୁ ଗଲାବେଳେ ତମ ବେଷ୍ଟ ଫ୍ରେଣ୍ଡ ଅଞ୍ଜଳି ସାଙ୍ଗରେ ହିଁ ଯାଅ, ସେଇଥିପାଇଁ କହିଦେଲି।
ବାଏ।
ବାଏ।
ଚାଲ।
ଶୁଣ ଶୁଣ, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାଙ୍କ ସାଙ୍ଗରେ ତମର ଏ ବିଷୟରେ କଥା ହେବାଟା ଠିକ୍ ହବନି। ତମେ ଯଦି ମାଙ୍କ ସାଙ୍ଗରେ ଏ ବିଷୟରେ କଥା ହବ ତାହେଲେ ତାର କି ପ୍ରଭାବ ପଡ଼ିବ ସେଇଟା ବୋଧେ ତମେ ଭାବି ପାରୁନା।
କୋଉ କଥାର କାହା ଉପରେ କି ପ୍ରଭାବ ପଡ଼ିବ ସେଟା ମୋତେ ଆଦୌ ଫରକ ପଡ଼େନି। ମୁଁ ବାସ୍ ଏତିକି ଜାଣିଛି ଯେ ମା ଯାହା ବି କରିଛନ୍ତି ଏକଦମ ଭୁଲ କରିଛନ୍ତି, ଆଉ ସେ ଭୁଲ ପାଇଁ ତାଙ୍କୁ ନିଶ୍ଚୟ ଭରଣା ଦେବାକୁ ପଡ଼ିବ।
ସବୁ କିଛି ବିଗିଡ଼ିଯିବ। ତମେ ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର, ତା ନହେଲେ ଯେତେ ସବୁ ସମ୍ପର୍କ ଭାଙ୍ଗି ରୁଜି ଚୁରମାର ହେଇଯିବ।
ଆରେ ସମ୍ପର୍କ ଗଢ଼ି ହେଲା କେତେବେଳେ ଯେ ଭାଙ୍ଗିରୁଜି ଚୁରମାର ହବ?
ଠିକ ଅଛି, ତମେ ଯଦି ଭାବୁଛ ସମ୍ପର୍କ ଯୋଡ଼ା ହିଁ ହେଇନି, ତାହେଲେ ଅନ୍ତତଃ ଏତିକି ତ ଭାବ, ଯେତେ ସମ୍ପର୍କ ଅଛି ସେଗୁଡ଼ା ଆହୁରି ଖରାପ ହେଇଯିବ।
ପ୍ଲିଜ ରାଧିକା, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଆଉ ନିଜେ ନିଜକୁ କାବୁରେ ରଖିପାରିବିନି କି ନିଜକୁ ଅଟକେଇ ବି ପାରିବିନି। ସୁମି ଅପା ଆଉ ତମ ସାଙ୍ଗରେ ମା ଯାହା ବି କରିଛନ୍ତି ତାଙ୍କୁ ତାର ଜବାବ ନିଶ୍ଚୟ ଦେବାକୁ ପଡ଼ିବ।
ତମକୁ ମୋର ଆଣ, ତମେ ଯଦି ମାଙ୍କୁ ଏ ବିଷୟରେ କିଛି ବି କହିବ ତାହେଲେ ତମକୁ ମୋର ଆଣ। ବାପା ଗୁଡ଼େଇ ତୁଡ଼େଇ ଗୁଡ଼ାଏ ପ୍ରଶ୍ନ ପଚାରିବେ, ମାଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଆଉ ଶେଷରେ ବଡ଼ ମା ଦୋଷୀ ହେଇଯିବେ। ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ରୁହ, କୁଆଡ଼େ ଯାଉଛ ତମେ? ମୋ କଥା ଟିକେ ଶୁଣ। ଆରେ ଶୁଣ ମୋ କଥା, ଶୁଣ।
ମା, ଦେଖନ୍ତୁ ଦେଖନ୍ତୁ, ମୁଁ ନୂଆ ନେଲ୍ ପଲିସ୍ ଲଗେଇଛି, ବଢ଼ିଆ ହେଇନି?
ହଁ, ବହୁତ ବଢ଼ିଆ ହେଇଛି।
ମୋ ଆଙ୍ଗୁଠି ଗୁଡ଼ା ପୁରା ଭାରି ସୁନ୍ଦର। ମୁଁ ଯୋଉ ନେଲ୍ ପଲିସ୍ ଲଗେଇଲେ ଭାରି ମାନେ।
ବାପା, ଆଫେକ୍ସ ଡିଲର ସାଙ୍ଗରେ ଏଇଟା ଆମର ଏଗ୍ରିମେଣ୍ଟ ପେପର, ଏଥିରେ ଆପଣଙ୍କର ସିଗ୍ନେଚର ଦରକାର।
କ'ଣ ହେଇଛି ସାତ୍ୱିକ? ଏମିତି ରାଗିକି କ'ଣ ପାଇଁ ଆସିଲୁ?
ଶୁଣ।
ଏ ସାତ୍ୱିକ, ଆରେ କ'ଣ କରୁ? ଆରେ କ'ଣ କରୁଛୁ ଏ?
ଆରେ ସାତ୍ୱିକ, କ'ଣ କରୁଛୁ? ସାତ୍ୱିକ!
ସାତ୍ୱିକ, ବନ୍ଦ କର ଏସବୁ। ତୋତେ କହୁଛି ପରା, ବନ୍ଦ କର ଏସବୁ।
ଆରେ ସାତ୍ୱିକ, ଏ କି ପାଗଳାମି? ତୁ ନିଜକୁ ନିଜ ଚାବୁକରେ କାହିଁକି ବାଡ଼ଉଛୁ?
ସାତ୍ୱିକ, ଆରେ ସାତ୍ୱିକ, ତୁ ଏମିତି କାହିଁକି କରୁଛୁ? କ'ଣ ତୋର ହେଇଛି?
ଏ ମା, ଦିଅର ବାବୁ ଇଏ କ'ଣ କରୁଛନ୍ତି?
ନାଇଁ, ତମେ ସେମିତି କରନି, ରୁହ। କଣ କରୁଛ ତମେ? ରହିଯାଅ।
ଆରେ ତମେ ସମୟ ଏମିତି ଅନେଇକି କଣ ରହିଛ? ତାକୁ ଅଟକାଅ। ସାତ୍ୱିକ, ସାତ୍ୱିକ, ସାତ୍ୱିକ ବାବା, ବନ୍ଦ କରେ ସବୁ।
ଏ ଦିଅର ବାବୁଙ୍କ ମୁଣ୍ଡକୁ ଏ ପ୍ରକାର ପାଗଳାମି କାହିଁକି ସବାର ହେଇଗଲା? ଇଏ ସତକୁ ସତ ଆଉ ମେଣ୍ଟାଲିଆ ହେଇଗଲେ କି?
ମା, ମତେ ଲାଗୁଛି ଦିଅର ବାବୁଙ୍କ ଦେହରେ ଭୂତ ପଶିଯାଇଛି। ଆଚ୍ଛା ମା, ଶୁଣିଲେ, ଏ ରାଧିକା ଆଉ ଦିଅର ବାବୁଙ୍କ କାନରେ କିଛି ନାଇଁ।
ସାତ୍ୱିକ, ଶୁଣ ସାତ୍ୱିକ।
ରହିଯାଅ, କଣ କରୁଛ ତମେ? ମୋ କଥା ଟିକେ ଶୁଣ।
ତମେ ମଝିରେ ପଶନି ରାଧିକା, ଚାଲିଯାଅ, ଚାଲ ଯାଅ ଏଠୁ।
ଆରେ ସାତ୍ୱିକ, ସାତ୍ୱିକ, ତୁ ଏମିତି କାହିଁକି କରୁଛୁ ମୋ ଭାଇ? ଏମିତି ପାଗଳାମି କିଏ କୋଉଠି କରେନି, ତୁ ଏମିତି କରୁଛୁ। ରହିଯା, ରହିଯା, ମୋ କଥା ଟିକେ ଶୁଣ, ରହିଯା ସାତ୍ୱିକ। ସାତ୍ୱିକ, କ'ଣ କରୁଛୁ ଇଏ?
ପଦ୍ମା, ତୁ ଆଜି ଠିକ୍ ବୁଝିବୁ, ଠିକ୍ ବୁଝିବୁ ଯେ ଯେତେବେଳେ ନିଜ ପିଲାଙ୍କ ପିଠିରେ ପାହାର ବସେ, ସେତେବେଳେ ମା ମନ କେମିତି ହାହାକାର କରି ଉଠେ। ହେଲେ ମୁଁ ତତେ ଏ କଥା ଏମିତି ବୁଝେଇବାକୁ କେବେ ବି ଚାହିଁନଥିଲି, କାହିଁକି ନା ଆଜି ସାତ୍ୱିକର ଏ ଅବସ୍ଥା ଦେଖି ମୋ ମନ ବି ହାହାକାର କରି ଉଠୁଛି।
ସାତ୍ୱିକ, କ'ଣ ଏସବୁ ତାମସା ଚଲେଇଛୁ? ଆଏ, ବନ୍ଦ କର ଏସବୁ ନାଟକବାଜି। ଏଭଳିଆ କରିକି ତୁ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛୁ?
ଏ ଚାବୁକ ପ୍ରହାରରେ କେତେ ଯନ୍ତ୍ରଣା ହୁଏ, ମୁଁ ସେଇଟା ଅନୁଭବ କରିବାକୁ ଚାହୁଁଛି। ଆଉ ସେମିତି କଲେ ଏ ଘରେ ରହୁଥିବା କିଛି ଲୋକ ବି ଏ ଯନ୍ତ୍ରଣାକୁ ଠିକ୍ ଅନୁଭବ କରିବେ।
ପ୍ରଥମେ ନିଜକୁ ଆୟତ୍ତରେ ରଖ। ତୁ କ'ଣ କହିବା ପାଇଁ ଚାହୁଁଛୁ ଆଉ କ'ଣ କରିବାକୁ ଚାହୁଁଛୁ ଟିକେ ସଫା ସଫା କହ।
କ'ଣ ହେଲା ବାବା ତୋର? ଦେଖେ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମାଙ୍କର ଭୁଲ ପାଇଁ ଏ ଘରେ କେହି ନା କେହି ତ ପଶ୍ଚାତାପ କରିବେ। ତ ପୁଅ ହିସାବରେ ମାଙ୍କର ପ୍ରତ୍ୟେକଟି ନୃଶଂସତା ଆଉ କଠୋରତା ପାଇଁ ମୁଁ ପଶ୍ଚାତାପ କରିବି।
ଆଚ୍ଛା, ପଦ୍ମା ଏମିତି କ'ଣ ଭୁଲ କଲେ ଆଉ କ'ଣ ନୃଶଂସତା ଦେଖେଇଲେ ଯୋଉଥିପାଇଁ କି ତୁ ପଶ୍ଚାତାପ କରିବା ପାଇଁ ବାହାରିଲୁ? ମୁଁ ଟିକେ ଶୁଣେ। ଏ ସାତ୍ୱିକ, ସେ ଗୌରଚନ୍ଦ୍ରିକା ମତେ ଭଲ ଲାଗେନି। ଯାହା କହିବା କଥା ସଫା ସଫା କହ, ସାମ୍ନା ସାମ୍ନି।
ମା କି ଭୁଲ କରିଛନ୍ତି ସେଇଟା ଆପଣ ସଫା ସଫା ଶବ୍ଦରେ ଶୁଣିବାକୁ ଚାହୁଁଛନ୍ତି ପରା? ତାହେଲେ ଶୁଣନ୍ତୁ। ମା ସୁମି ଅପାକୁ ଚାବୁକ ମାଡ଼ କରୁଥିଲେ।
ମୋ ପାଇଁ ସାତ୍ୱିକ ନିଜକୁ ନିଜେ ଚାବୁକରେ ମାରିଲେ। ନା ନା, ମୁଁ ଏ କଥାକୁ ଗ୍ରହଣ କରିପାରୁନି କି ବରଦାସ୍ତ ବି କରିପାରୁନି।
ଆଉ ସବୁଠୁ ବଡ଼ କଥା ହେଲା, ଏତେ ସବୁ କଥା ହେଇଗଲା ପରେ ବି ରାଧିକା ମୋତେ ଏ ବିଷୟରେ ଗୋଟେ ଶବ୍ଦ ବି କହିନାହାନ୍ତି। ସେ କିଭଳିଆ ଉଦାର ଝିଅ ନିଜେ ଦେଖନ୍ତୁ। ଆରେ, ନିଜେ ଏତେ କଠୋର ଦଣ୍ଡ ପାଇଲା ପରେ ବି ମୋ ମାଙ୍କ ସହିତ କାହିଁକି ଏତେ ଖରାପ ବ୍ୟବହାର କଲି ବୋଲି ମୋତେ କ୍ଷମା ମାଗିବାକୁ କହିଥିଲେ। ଆରେ, ଯୋଉ ଝିଅର ମାଙ୍କ ପ୍ରତି ଏତେ ଏତେ ସମ୍ମାନ ଅଛି, ମା ସେଇ ଝିଅକୁ ଚାବୁକ ମାଡ଼ କଲେ।
ମୁଁ ଠିକ୍ ଜାଣିଛି, ଏସବୁ ନାଟ ଏଇ ବୈଶାଳୀ ହିଁ ଲଗେଇଛି। ତା ଛଡ଼ା ଏ କାମ ଆଉ କିଏ କରିବ?
ସାତ୍ୱିକ, ସୁମି ଯଦି ପଦ୍ମାଙ୍କର କୌଣସି ନିଷ୍ପତ୍ତିକୁ ଉଲ୍ଲଂଘନ କରିଛି କି ତାଙ୍କର କୌଣସି କଥାକୁ ମାନି ନାହିଁ, ତାହେଲେ ସେ ଦଣ୍ଡ ପାଇବାର ହକଦାର। ସାତ୍ୱିକ, ଏ ଘରେ ଭୁଲ ଯିଏ ବି କରୁ ଦଣ୍ଡ ତାକୁ ଅବଶ୍ୟ ମିଳେ। ଏଇଟା ଏ ଘରର ଗୋଟେ ସାଧାରଣ କଥା, ବଳିୟାର ସିଂ ବଂଶର ପରମ୍ପରା। ଆଉ ଯିଏ ଦଣ୍ଡରୁ ବଞ୍ଚିବାକୁ ଚାହୁଁଛି ସେ ଭୁଲ ନ କରିବା ଉଚିତ ନା କ'ଣ?
ସବୁଥର ଭଳିଆ ଆଜି ଜମିଦାର ବାବୁ ମୋ ପକ୍ଷ ହିଁ ନେଇକି କଥା କହିଲେ। ଆରେ, ଇଏ ଥାଉ ଥାଉ ଏଠି କିଏ ମୋର କ'ଣଟା କରିପାରିବ?
କିନ୍ତୁ ମୋ ମତରେ ପଦ୍ମା ଯାହା ବି କରିଛନ୍ତି ସେଇଟା ଭୁଲ କରିଛନ୍ତି। ସୁମି ଯେହେତୁ ଭୁଲ କରିଥିଲା, ତମେ ତାକୁ ଚାବୁକରେ ବାଡ଼ଉଥିଲ। ସୁମିକୁ ରକ୍ଷା କରିବା ପାଇଁ ମଝିକୁ ରାଧିକା ଚାଲି ଆସିଲେ, କିନ୍ତୁ ତମ ଚାବୁକ ମାଡ଼ ଆଉ ବନ୍ଦ ହେଲାନି। ଦୋଷ ନ କରି ବି ନୂଆ ବୋହୂ ଦଣ୍ଡ ପାଇଲେ।
ଆରେ, ଇଏ କ'ଣ? ଦେଖୁ ଦେଖୁ କ'ଣ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ଦେଲେ ଆଉ ଓଲଟି କଲେ।
ନୂଆ ବୋଉ, ପଦ୍ମାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ଆଚ୍ଛା ନୂଆ ବୋଉ, ତମେ ଏବେ କୁହ, ପଦ୍ମାଙ୍କର ଏ ଭୁଲ ପାଇଁ ତାଙ୍କୁ କୋଉ ଭଳିଆ ଦଣ୍ଡରେ ଦଣ୍ଡିତ କରାଯିବ? ଏ ନିଷ୍ପତ୍ତି ନେବାର ଅଧିକାର ତମର ଅଛି ନୂଆ ବୋଉ। କୁହ, ପଦ୍ମାଙ୍କୁ କି ଦଣ୍ଡ ଦିଆଯିବ? ତମେ ଯାହା ବି କହିବ ସେଇଟା ଆମେ ସମ୍ମାନର ସହିତ ଗ୍ରହଣ କରିବୁ।